ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ, ଯିଏକି ସବୁବେଳେ ଆପଣମାନଙ୍କ ସହିତ ଶିକ୍ଷକ ଶିକ୍ଷା କ୍ଷେତ୍ରରେ ସବୁକିଛି ଅପଡ଼େଟ୍ସ ଦେଇ ଆସିଛି। ଯଦି କୁହାଯିବ, ଏଇ ଚ୍ୟାନେଲ୍ଟି ପାଖାପାଖି 6 ମାସ ହେଲା ଖୋଲିଛି, କିନ୍ତୁ 6 ମାସ ଭିତରେ ଆପଣଙ୍କୁ ଏ ଟୁ ଜେଡ଼୍ ଇନଫର୍ମେସନ୍, ଯେତେବେଳେ ଯାହା ଷ୍ଟ୍ରାଇକ୍ ହେଇଛି ବା କେତେବେଳେ କ'ଣ ମନ୍ତ୍ରୀ କହିଲେ, ଏ ଟୁ ଜେଡ଼୍ ଇନଫର୍ମେସନ୍ ଦେଇଆସିଛି। ଆଉ ହଁ, ସମସ୍ତଙ୍କୁ welcome. ଯେଉଁ ପିଲା ବର୍ତ୍ତମାନ ଯୋଡ଼ିଗଲେ, 19ରୁ 21 ବେଚ୍ ପିଲା, ଯେଉଁ ପିଲା ଆମ ସହିତ ଯୋଡ଼ିଗଲେ ବା ବର୍ତ୍ତମାନ ସମୟରେ ଯଦି ବା ଭ୍ୟାକେନ୍ସି ବାହାରେ, ତ ସମସ୍ତେ ଆବେଦନ କରିପାରିବେ। ତ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କର ଭଲ ବି ରେଜଲ୍ଟ ହେଇଛି। ଏହା ଅଜେଟାର ବହୁତ ସପୋର୍ଟ ରହିଛି, ବାରମ୍ବାର ଟ୍ୱିଟ୍ କରିଛି। ଆମେ ବି ଆପ୍ଲିକେସନ୍ ଦେଇଥିଲୁ ଏସ୍ସିଆର୍ଟିକୁ, ବିଏସ୍ସିକୁ ବି ଦିଆହେଇଥିଲା। ତ ସେଥିପାଇଁ ଅଜେଟା ତରଫରୁ ହେଇଛି। ତ ସମସ୍ତେ ଜାଣନ୍ତୁ, ଆପଣ ଉଣା ଅଧିକ ଜାଣିନଥିବେ, ଅଜେଟା ବୋଲି ଗୋଟେ ସଂସ୍ଥା ଅଛି ବା ସଂଘ ଅଛି, ଯେଉଁଟା ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନ୍, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହିଁ ଏଟା ମାନେ ଗଠନ କରାଯାଇଛି। ତ ଆପଣମାନେ ଜାଣିଥିବେ, ଅଜେଟା ପାଖାପାଖି ଦେଖିବା ଯଦି ଦୀର୍ଘ 3 ବର୍ଷ ଧରି ଲଢ଼େଇ କରି ଆସିଛି। ଯେହେତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଦୀର୍ଘ 6 ବର୍ଷ ଧରି ବାହାରି ନାହିଁ। ମୁଁ ଆପଣଙ୍କୁ ଆରଟିଆଇ ରିପୋର୍ଟ ବି ଦେଖେଇବି। ଆପଣ ଧୈର୍ଯ୍ୟ ସହିତ ମାନେ ଯୋଡ଼ି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆରଟିଆଇ ରିପୋର୍ଟ ଅନୁସାରେ କେତେ ରିପୋର୍ଟ ଅଛି, ତ କେତେ ଶୀଘ୍ର ନିଯୁକ୍ତି ବାହାରିବ ବା ସଂଘ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କ'ଣ କରିଛି। ଆଉ ଗୋଟେ କଥା ଯେ ଆପଣ ଅଜେଟା ସହିତ ଯୋଡ଼ିବା ପାଇଁ ମେମ୍ବରସିପ୍ ଫର୍ମ ବି ଅଛି ଅଣ୍ଡରରେ। ଆପଣ ମେନ୍ ଭିଡ଼ିଓର ମେନ୍ କଣ୍ଟେଣ୍ଟ ହେଲା ଯେ ମେମ୍ବରସିପ୍ରେ ଆପଣ ଯୋଡ଼ି ହୁଅନ୍ତୁ, ଯାହାଫଳରେ ଆମେ ସଂଖ୍ୟା ଅଧିକ ହେଇପାରିବ ଆଉ ସବୁକିଛି ଆମ ଆମ ଭିତରେ ଡିସ୍କସନ୍ ହେଇକି କରିହେବ, ଯାହାକି ଆମ କଥା ବାହାର ଆଡ଼କୁ ପ୍ରଚାରିତ କରାଯିବ ନାହିଁ। ଏ କଥା ମୁଁ କହୁନି, ଯେଟା ଅଜେଟା ସଂଘର ସଭାପତି କହୁଛନ୍ତି। ଆପଣମାନେ ଜାଣିଥିବେ, କହିବା ଦୀର୍ଘ 6 ବର୍ଷ ଧରି କୌଣସି ପ୍ରକାର କନିଷ୍ଠ ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ ଅଜେଟା ତା'ର ପ୍ରୟାସ କରି ବହୁତ ବାଟରେ ପହଞ୍ଚି ସାରିଛି ଅଲରେଡ଼ି। ତା ପୂର୍ବଥର ଆମେ ତିନି ତିନି ଥର ସେକ୍ରେଟାରୀଙ୍କ ସହିତ ମିଟ୍ ହେଲାଣି। ଲାଷ୍ଟରେ ଯେଉଁ ସେକ୍ରେଟାରୀ ଚେଞ୍ଜ ହେଇଥିଲେ, ତ ବର୍ତ୍ତମାନ ଯେଉଁ ସେକ୍ରେଟାରୀ ଅଛନ୍ତି ବିଷ୍ଣୁପଦ ସେଠୀ ସାର୍, ତାଙ୍କୁ ଆମ ସଂଘ ଶେଷ ମୋମେଣ୍ଟରେ, I mean code of conduct ଲାଗୁ ହେବା ପୂର୍ବରୁ ମିଟ୍ କରିଥିଲେ ଏବଂ ସେମାନେ କହିଥିଲେ, ଦୀର୍ଘ 6 ବର୍ଷ ଧରି ଯେହେତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିନି, ତ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଆଉ ମଝିରେ ମଝିରେ ଆମ ସହିତ କଣ୍ଟାକ୍ଟ ରହିବେ, କିନ୍ତୁ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ଆମେ ତାଙ୍କ ସହିତ କଣ୍ଟାକ୍ଟ ରହିପାରୁନୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ କାର୍ଯ୍ୟ କେତେ ବାଟ ଗଲା ବା କ'ଣ ହେଲା, ଏହା ସବୁ ଠିକ୍ ଜଣାପଡ଼ିବ ଆଫ୍ଟର କୋଡ଼୍ ଅଫ୍ କଣ୍ଡକ୍ଟ। ତ ସେଥିପାଇଁ ସମସ୍ତଙ୍କୁ କହିବି, ଯେଉଁମାନେ ନୂଆ ଫ୍ରେସର୍ସ ପିଲା ଆସିକି ଜଏନ୍ ହେଲ, 19ରୁ 21 ବେଚ୍ ପିଲା, ଆପଣ ଦୟାକରି ଅଜେଟାର ଯେଉଁ ଫର୍ମ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପରେ ଆରଟିଆଇ ରିପୋର୍ଟ ବାବଦରେ ମୁଁ କହିବି। ତ ଯେଉଁମାନେ ଅଜେଟାର ମେମ୍ବରରେ ଜଏନ୍ ହୋଇନାହାନ୍ତି, ପାଖାପାଖି ଯଦି ଅଜେଟାର ଦେଖିବା, ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରତି ଡିଷ୍ଟ୍ରିକ୍ଟରେ ଅଛି। ପ୍ରତି ଡିଷ୍ଟ୍ରିକ୍ଟରେ କେମିତି କ'ଣ ଆୟୋଜନ କରାଯିବ, କେବେ ମିଟିଂ ହେବ, ସବୁକିଛି ଆରେଞ୍ଜ କରାଯାଉଛି। ତ ଅଜେଟା ମେମ୍ବରସିପ୍ ପାଇଁ ଏଇ ଯେଉଁ ଲିଙ୍କଟା ଦେଖନ୍ତୁ ଆପଣଙ୍କର ଅଛି, ଏଇ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ତଳେ ଦେଇଛି। ଆପଣ ସିମ୍ପଲି ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଭୁବନେଶ୍ୱର ଅଜେଟା ମେମ୍ବରସିପ୍ ରେଜିଷ୍ଟ୍ରେସନ୍ ଫର୍ମ। ଆପଣ ଏଇ ଫର୍ମ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ଆପଣଙ୍କ ପ୍ରସ୍ପେକ୍ଟିଭ ଡିଷ୍ଟ୍ରିକ୍ଟରେ ଆଉ ଓଡ଼ିଶା ଅଲ୍ ଓଭର ଓଡ଼ିଶାରେ ଯେଉଁ ଅଜେଟା ସଂଘ ଅଛି, ସେଥିରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣଙ୍କୁ ସେଠି ଡାଇରେକ୍ଟ ଅଲ୍ ଓଭର ଓଡ଼ିଶାରେ ଯେଉଁ ଜୁନିୟର ଟିଚର ସଂଘ ଆପଣ ଦେଖିପାରୁଥିବେ, ପାଖାପାଖି 7857 ମେମ୍ବର ଅଛନ୍ତି। ତ ଏଇ ଜାଗାରେ ଆପଣ ଡାଇରେକ୍ଟ ଆପଣଙ୍କୁ ଆଡ଼୍ କରାଯାଏ, ଯାହାଫଳରେ ପ୍ରତିଦିନ ଯାହା ବି କିଛି ଘଟୁଛି ଆପଣ ଦେଖିପାରୁଥିବେ। ଆରଟିଆଇ ରିପୋର୍ଟଠୁ ଆରମ୍ଭ କରି ସବୁ କିଛି ତଥ୍ୟଟି ଆନାଲିସିସ୍ କରାଯାଏ। ତ ଆପଣ ନିଶ୍ଚିନ୍ତ ଭାବରେ ଏଠି ଯୋଡ଼ି ରହିବେ ଆଉ ତା ସହିତ ଆପଣ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ଆପଣ ଜଏନ୍ ହେଇପାରିବେ। ଯଦି ଆପଣ ଅଜେଟା ଫର୍ମ ଆପଣ ଫିଲ୍ଅପ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଏଠି ଯୋଡ଼ିବା ପାଇଁ ଟିକେ ଅସୁବିଧା ହେଇପାରେ। ତ ସେଥିପାଇଁ ଆପଣ ଏଇ ଯେଉଁ ଫର୍ମ ଇମେଲ୍ ଆଇଡ଼ି ଦେବେ, ଯାହା ବି ଅଛି, ଆପଣ ଏଇଟା ଫିଲ୍ଅପ୍ କରିଦେଲେ, ନାଁ ନମ୍ବର ଦେଲେ ଆପଣ ଅଟୋମେଟିକ୍ ଯୋଡ଼ିଯିବେ। ଯାହାକି ଲାଷ୍ଟ ଡେଟ୍ ପାଖାପାଖି କ'ଣ 20ରୁ 25 ତାରିଖ ଭିତରେ ରହୁଛି। ତ ଆପଣ ଜଏନ୍ ହୁଅନ୍ତୁ। ତ ଏବେ ଫର୍ମ ବାବଦରେ କଥା ହେଲେ, ଏବେ ଟିକେ ଆରଟିଆଇ ରିପୋର୍ଟ କଥା କଥା ହେଇଯିବା। ତ ଆପଣଙ୍କୁ ମୁଁ ଦେଖେଇବି ଯେ ସରକାର କେତେ ମାତ୍ରାରେ ପୋଷ୍ଟ ଅଛି। ଆପଣଙ୍କୁ ଦେଖାଉଛି, ଏଇ ରିପୋର୍ଟଟା ହେଉଛି ଆରଟିଆଇ ରିପୋର୍ଟ, ଆପଣ ଦେଖନ୍ତୁ। ତ ଆରଟିଆଇ ରିପୋର୍ଟ ଅନୁସାରେ ଯେଉଁଟା ପିଲାମାନେ ମଗେଇଥିଲେ, ଆମର ଶିକ୍ଷକ ଆଶାୟୀମାନେ, ତାଙ୍କ କହିବା ଅନୁସାରେ ଆପଣ ଦେଖ, ସ୍ୟାଙ୍କସନ୍ ପୋଷ୍ଟ ଆପଣ ଏଲିମେଣ୍ଟାରୀ ଲେବୁଲ୍ ଏବଂ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଆପଣ ଦେଖିପାରୁଥିବେ, ଏଲିମେଣ୍ଟାରୀ ସ୍କୁଲ ମାନଙ୍କରେ ଆପଣ ଦେଖିପାରୁଥିବେ, ଟୋଟାଲ୍ ହେଉଛି 2,29,006 ଜଣ ଶିକ୍ଷକ ନିଯୁକ୍ତି ହେଇଛନ୍ତି। ଏଇଟା କେଉଁ ରିପୋର୍ଟ? ଆରଟିଆଇର। ଏଇଟା ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁଟା ସାଙ୍କସନ୍ ହେଇଛି ଯେ, କାହିଁକି ନା ଆପଣମାନେ ତ ପଢ଼ିଥିବେ ଯେ ଟିଚରମାନଙ୍କୁ ଗଭର୍ଣ୍ଣମେଣ୍ଟ 65%, 15% ଏଇ ଟାଇପ୍ର ଯେଉଁ ରେସିଓରେ ଟଙ୍କା ଦିଏ ବା 60-40 ରେସିଓରେ ଦିଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ଅର୍ଥ ଦିଅନ୍ତି ଆଉ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଏ। ତ ଏଇ ଯେଉଁ ପାଖାପାଖି ଆପଣ ଦେଖିପାରୁଥିବେ ସାଙ୍କସନ୍ ପୋଷ୍ଟ, ଆପଣ ଦେଖିପାରୁଥିବେ ଏତିକି ୱାର୍କ ସାଙ୍କସନ୍ ପୋଷ୍ଟ ବି, ଏତିକି ୱାର୍କିଂରେ ବି ଅଛନ୍ତି। ଆପଣ ଦେଖନ୍ତୁ, ୱାର୍କିଂରେ ବି 2,29,006 ଜଣ ଅଛନ୍ତି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପାଖାପାଖି 60% ଅନୁଦାନ ଦେଉଛି। ଆଉ ଯଦି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ଦେଖିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର RTI report ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖାଉଛନ୍ତି ଯେ ଆମ ପାଖରେ ଟୋଟାଲି 1,61,327 ଜଣ ଟିଚର ଅଛନ୍ତି। ରେଗୁଲାର ପ୍ଲସ୍ କଣ୍ଟ୍ରାକ୍ଚୁଆଲ ମିଶିକି ଦେଖିବା, ଟୋଟାଲି ଅଛନ୍ତି ଏଲିମେଣ୍ଟାରୀ ଲେଭେଲ୍ କ୍ଷେତ୍ରରେ। କିନ୍ତୁ ଏପଟେ ଦେଖାଉଛି ଯେ ଆପଣ 2,29,000 ଟଙ୍କା ଆଣୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଦେଖାଉଛନ୍ତି 1,61,327 ଜଣ। ତ ପାଖାପାଖି ଏଠି ଦେଖିବା 60,000ରୁ ଉର୍ଦ୍ଧ୍ୱ ଆପଣଙ୍କର ଶିକ୍ଷକ ର ଭ୍ୟାକେନ୍ସି ଅଛି, ଯେଉଁଥିପାଇଁ କି ସେଇ ଟଙ୍କା ଗୁଡ଼ାକ ସେ ଆଣୁଛନ୍ତି ଅଥଚ ରିକ୍ରୁଟମେଣ୍ଟ କରୁନାହାନ୍ତି। ତ ଆପଣ ଏଠୁ କନଫର୍ମ ହେଇଗଲେ ଯେ କେତେ ଭ୍ୟାକେଣ୍ଟ ଅଛି, ପାଖାପାଖି 60,000। ଆପଣ ଦେଖନ୍ତୁ, ଆଉ ଥରେ ଦେଖାଉଛି, ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଶୋ ହେଉଛି 2,29,006 ଜଣ। କିନ୍ତୁ ନିଜେ ଯଦି ଆମେ ଓଡ଼ିଶାରେ ଅସେପାକୁ ଆମେ ଯଦି ଲେଟର୍ କଲୁ ବା ଯଦି ମାଗିଲୁ RTI report, ସେ ଦେଖାଉଛନ୍ତି ଆପଣଙ୍କର 1,61,327 ଜଣ। ତ ପାଖାପାଖି ଏଠି 60,000ର ଭ୍ୟାକେଣ୍ଟ ଅଛି, ଯେଉଁଠିକି ସେମାନେ ପଇସା ଆଣୁଛନ୍ତି ଅଥଚ ଅନ୍ୟ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି। ତ ଏଥିପାଇଁ ଓଜେଟା ମେଣ୍ଟାଲି, ଫିଜିକାଲି RTI report ସହିତ ଅଛି। ଆଉ କାହାକି କେହି ବି ଆମକୁ ହରାଇବାର ନାହିଁ। ତ ସମସ୍ତଙ୍କୁ କହିବି, ଯେଉଁମାନେ କ୍ରିଉ ନୂଆ ମେମ୍ବର ଆସୁଛନ୍ତି, ସମସ୍ତ ଶିକ୍ଷକ ଆଶାୟୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଦୟାକରି ଏଇ ଫର୍ମଟି ଫିଲ୍ଅପ୍ କରିଦିଅନ୍ତୁ, ଓଜେଟା ମେମ୍ବରସିପ୍ ଫର୍ମ। ଆଉ ଯାହା ବି କିଛି ଟେଲିଗ୍ରାମ ଗ୍ରୁପରେ ହେଉଛି, ସେଥିରେ ପାର୍ଟିସିପେଟ୍ କରନ୍ତୁ, ଓଜେଟାକୁ ସହଯୋଗ କରନ୍ତୁ। ସମସ୍ତଙ୍କୁ କହିବି, ବହୁତ ଶୀଘ୍ର ଆଜ୍ଞା କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ ଭିତରେ ଗୋଟେ ଷ୍ଟ୍ରାଇକ୍ ହେବ ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ବାହାରୁନି। ସମସ୍ତେ ଯଦି ଆପଣ ଚାହୁଁଛନ୍ତି ଏଇ ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରିବା ପାଇଁ, ନିଶ୍ଚିନ୍ତ ଭାବରେ ସେ ଫର୍ମ ଫିଲ୍ଅପ୍ କରନ୍ତୁ, ଓଜେଟା ସହିତ ଯୋଡ଼ି ରୁହନ୍ତୁ, ସବୁ କିଛି ଡିସ୍କସନ୍ରେ ଆପଣ ପାର୍ଟିସିପେଟ୍ କରନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଦେଖିଛନ୍ତି, ଅଲରେଡ଼ି ମେମ୍ବର ଅଛନ୍ତି, ଦୟାକରି ଆପଣଙ୍କୁ ଏତିକି ବିନମ୍ର ଅନୁରୋଧ, ଆପଣ କାଇଣ୍ଡଲି ନିଜ ସାଙ୍ଗକୁ ଟିକେ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ ଯେ ବହୁତ ପିଲା ଜାଣିନାହାନ୍ତି ଯେ ଓଜେଟା ବୋଲି ଅଛି ବୋଲି ସଂଘ। ପାଖାପାଖି ଯଦି ଦେଖିବା, 40,000 ଉର୍ଦ୍ଧ୍ୱ ଶିକ୍ଷକ ଆଶାୟୀ ଜୁନିୟର ଟିଚର CT pass କରିକି ଅଛନ୍ତି। କିନ୍ତୁ ଯଦି ମେମ୍ବର କଥା କହିବେ, ପାଖାପାଖି 7ରୁ 8 ହଜାର ଯୋଡ଼ି ହେଇଛନ୍ତି। ବାକି ପିଲା 32,000 ଗଲେ କୁଆଡ଼େ? ତ ସମସ୍ତେ ଟିକେ ଟିକେ ସହଯୋଗ କରିବା। ସମସ୍ତେ ଯଦି ଭିଡ଼ିଓଟାକୁ ସେୟାର ମାରିଦେବା ନା, ତାହେଲେ ସମସ୍ତେ ଯୋଡ଼ି ହେଇଯିବେ। ଆଉ ଆମର ଏଇ ଯେଉଁ ମାସ୍ ସରକାର ତ ଦେଖିଗଲେ ଡରି ଯାଇଛନ୍ତି। ଆଉ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ବହୁତ ଶୀଘ୍ର ବାହାରିବ। ତ ଆଉ ଥରେ ଆମେ ଷ୍ଟ୍ରାଇକ୍ କରିଦେଲେ ବହୁତ ଶୀଘ୍ର ବାହାରିଯିବ। ତ ସମସ୍ତଙ୍କୁ କହିବି, ତ ଭିଡ଼ିଓଟି ମୋଟ ମୋର ସେୟାର କରନ୍ତୁ, ଓଜେଟା ଫର୍ମ ଫିଲ୍ଅପ୍ କରନ୍ତୁ, ସମସ୍ତଙ୍କୁ ସଚେତନ କରନ୍ତୁ। ତ ଆଶା କରେ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ କରିବେ। ଆପଣଙ୍କ ପାଇଁ ପରିଶ୍ରମ କରିଛି, ତ ଆପଣମାନଙ୍କ ଲାଇକ୍ ସେୟାରକୁ ମୁଁ ଆଶା କରେ ନିଶ୍ଚିତ ଲାଇକ୍ କରିବେ। ରହୁଛୁ, thank you.